ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଆଜି କଣ୍ଟେଣ୍ଟଟି କ'ଣ ଆପଣମାନେ ତ ଜାଣିସାରିଥିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମାଉସୀ ନେଇକି ଆସିଛି ଚୁନା ମାଛ ଆମ ଘରକୁ। ନିଜେ ମାଉସୀ ନିଜେ ନେଇକି ଆସିଛି। କହିଲା ରଖ। ଆମେ ମନା କରିଥିଲୁ ରଖିବା ପାଇଁ, କହିଲା ନା ରଖନ୍ତୁ। ଆଉ କମ୍ 100 ଟଙ୍କାରେ ଦେଇଛି କେଜି ଚୁନା ମାଛ। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କ ସେଠି ରେଟ୍ କେତେ। ଆମ ଏଠି 100 ଟଙ୍କା ଲେଖାରେ ଦେଇଛି ମାଉସୀ। ଏତିକି ମାଛକୁ 100 ଟଙ୍କା ଦେଇଛି। ଆମେ ରଖିବନୁ ବୋଲି ମନା କରିଥିଲୁ, ସେ ନିଜେ କହିଲା ମୁଁ ବାଛିଦେବି ଆଉ ଧୋଇ ବି ଦେବି ଆଉ ମୁଁ ତମେ ରଖନ୍ତୁ। ଯେହେତୁ ଆମ ଘରେ ଆଜି ମଙ୍ଗଳବାର କେହି ଖାଇବେନି, ବାପା କହିଲେ ହଉ ଛାଡ଼, ସେ ଆଣିଛି ବୁଢ଼ୀ ଲୋକଟା ଏତେ ଯାଏ, ଆଉ ସେ ତାର ବାଛି ବୁଛି ଦଉ, ଆମେ ତ କେହି ଆଜି ହାତ ମାରିବୁନୁ। ଆଉ ବାପା ତାଙ୍କର ଖାଆନ୍ତି ମଙ୍ଗଳବାର, ବାପା ଖାଲି ଖାଇବେ, ଆଉ କେହି ଖାଇବେନି। ମୁଁ ଖାଇବିନି କି ମୋ ମିସେସ୍ ଖାଇବନି, ଆମ ଘରେ ଆଉ କେହି ଖାଇବେନି, ବାପା ଖାଆନ୍ତି। ଆଉ ତେଣୁ ବାପାଙ୍କର ଇଚ୍ଛା ଥିଲା ଖାଇବା ପାଇଁ। ତେଣୁ ମାଉସୀ କହିଲା ନାଇଁ, ମୁଁ ନିଜେ ବାଛିଦେବି, ସେ ବୋହୂ ନ ବାଛୁ, ମୁଁ ବାଛିଦେବି, ମୁଁ ସବୁ କରିଦେବି। ତେଣୁ ମାଉସୀ ତାର ମୋ ସାଙ୍ଗରେ ଗପି ଗପିକି ତାର ସବୁ ମାଛ ତାର ବାଛି ନେଇଯାଇଛି। ଗୁନୁ, ରଖିବା କି? ହଁ ସାର୍, ରଖିବା। ଏଇ ଇଲୁ, ଆ ଆ।
ଆମ ଇଏ ଯୋଉ ପୂଜା ମେଲା।
ଆ ଆ ଆ ଆ ଆ। ମୋ ଧାନ ଡରି ଯାଉଛି। ବାକଡ଼ ଟୁଇଁ ହେଇଛି, ଟୁଇଁ ଛୁଆ କରିଛି ନା।
ଭାଇ ସବୁବେଳେ ଫୋନ କରିବ।
ଚାଲନ୍ତୁ ଆଜି ମାଛଟି ପ୍ରସ୍ତୁତ କରିନେବା। ପ୍ରଥମେ କଡ଼େଇଟି ଗରମ କରି ତା ଦେହରେ ତେଲ ପକାଇ ତେଲକୁ ଗରମ କରିନେବା। ତାପରେ ଆମେ ଫୁଟଣ ଆଡ଼୍ କରିବା। ଫୁଟଣ ଆଡ଼୍ କଲେ ଜାଣିଥିବେ ଚୁନା ମାଛର ଟେଷ୍ଟ ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ତେଣୁ ଆପଣମାନେ ଚୁନା ମାଛ କଲେ ନିଶ୍ଚିତ ଫୁଟଣ ଆଡ଼୍ କରିବେ, ତାପରେ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ଅଛି। ଇଏ ହେଉଛି ଆମର ସୋରିଷ ବଟା, ଇଏ ହେଉଛି ଆଳୁ କାଟିକି ରଖିଛି। ପ୍ରଥମେ ଚାଲନ୍ତୁ ଆମେ ଫୁଟଣ ପକାଇକି ଫୁଟେଇ ନେବା। ତାପରେ ତା ଦେହରେ ଆଳୁ ପକାଇକି ଆମେ ଲାଇଟ୍ କଲର୍ ଆଳୁକୁ ଭାଜିବା, ବେଶୀ ଭାଜିବା ନାହିଁ। ଆଳୁ ବେଶୀ ଭାଜିଲେ ଜମା ବି ଭଲ ଆସିବ ଲାଗିବନି। କିନ୍ତୁ ଯେହେତୁ ଆମେ ସୋରିଷ ବଟା ୟୁଜ୍ କରୁଛୁ, ଆମେ ଆଳୁକୁ ଲାଇଟଲି ଭାଜି ନେବା। ଦେଖନ୍ତୁ, ଲାଇଟଲି ଭାଜି ନେଇଯାଇଛି। ତାପରେ ଆମେ ତା ଦେହରେ ମସଲା ଆଡ଼୍ କରିନେବା। ମସଲା ଆଡ଼୍ କରିନେଇ ସାରିଲା ପରେ ତା ଦେହରେ ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ କଷି ନେବା। ଆପଣମାନେ ସିମ୍ ଆଞ୍ଚରେ କଷିବେ, ଯେହେତୁ ସୋରିଷ ମସଲା ନା, ଆପଣ ବେଶୀ ଜୋର ଆଞ୍ଚରେ କଲେ ସେଇଟା ପିତା ଲାଗିବ। ଏବେ ଟମାଟର ଆଡ଼୍ କରିନେଇଗଲି। ତାକୁ ଭଲସେ ଗୋଳେଇ ନେଇକି ଆମେ ସିମ୍ ଆଞ୍ଚରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲାଟି ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ତା ଦେହରେ ପାଣି ଆଡ଼୍ କରିନେବା। ତାପରେ ଆମେ ତାକୁ କିଛି ସମୟ ଆଳୁ ସିଝିବା ପାଇଁ, ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ନେବା। ଆଳୁ ସିଝି ସାରିଲା ପରେ ଆମେ ମାଛ ପକେଇକି ତାପରେ ଆମେ ଖାଇପାରିବା। ଆପଣ ଚୁନା ମାଛ ତରକାରୀ କଲେ ନିଶ୍ଚିତ ଜିରାକୁ ଭାଜିକି ତାକୁ ଟିକେ ପକାଇଲେ, ଜିରା ଭାଜିକି ଗୁଣ୍ଡ କରି ପକାଇଲେ ସେଇଟା ଟେଷ୍ଟ ଲାଗିବ। ଇଏ ବର୍ତ୍ତମାନ ଚାଲନ୍ତୁ ଆମେ ଡାଲି ବଘାରି ନେବା। ବର୍ତ୍ତମାନ ଡାଲି ସିଝି ସାରିଛି। ଏପଟେ ତେଲ ବି ଗରମ ହେଇସାରିଲାଣି, ଫୁଟଣ ପଡ଼ି ସାରିଲାଣି। ତାପରେ ପିଆଜ ପକାଇ ଦେଇକି ଭଲସେ ପିଆଜକୁ ଫ୍ରାଏ କରି ନେଇକି ତାପରେ ଆମେ ଜାଇକି ଓଜାଡ଼ି ଦେଇକି ଡାଲମା ବଘାରି ଦେବା। ଏପଟେ ଚାଲନ୍ତୁ ଆମେ ଜିରା ଗୁଣ୍ଡଟାକୁ ଭଲ, ଜିରାକୁ ଭଲସେ ଗୁଣ୍ଡ କରିନେବା। ତାପରେ ମାଛ ତରକାରୀ ଦେହରେ ଆଡ଼୍ କରିନେବା। ବର୍ତ୍ତମାନ ଡାଲି ବି ପ୍ରସ୍ତୁତ, ମାଛ ତରକାରୀ ବି ପ୍ରସ୍ତୁତ। ଆଉ ବାକି ରହିଲା କ'ଣ ନା ଆମେ ଖାଇବୁ ଯାଇକି। ବର୍ତ୍ତମାନ ଏକୁ ପକାଇଦେବା ମାଛ ତରକାରୀ ଦେହରେ। ପକାଇ ଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତା'ର ସ୍ମେଲ୍ଟି ବହୁତ ସୁନ୍ଦର ଆସିଥାଏ। ଜିରା ଗୁଣ୍ଡର ସ୍ମେଲ୍, ସୋରିଷ ମସଲା ତରକାରୀରେ ଜିରା ଗୁଣ୍ଡ ଆଡ଼୍ କରି ପକାଇଲେ ତା'ର ସ୍ମେଲ୍ଟି ବହୁତ ସୁନ୍ଦର ଆସିଥାଏ। ଆପଣମାନେ ନିଶ୍ଚିତ ଏ ଉପାୟରେ କରନ୍ତୁ ଆଉ ବହୁତ ବି ବଢ଼ିଆ ଲାଗିବ, ବହୁତ ବି ଟେଷ୍ଟ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣାଇବେ କେମିତି ହେଇଛି। ପ୍ରସ୍ତୁତ ହେଇଗଲା ଚୁନା ମାଛ ତରକାରୀ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ଟାଟା, ବାଏ।